ନମସ୍କାର, ମୁଁ ଡକ୍ଟର ସିନି ବେଣୁଗୋପାଳ, ଫର୍ଟିଲିଟି କନସଲଟାଣ୍ଟ, ଜେନିକ୍ସ ଫର୍ଟିଲିଟି କେୟାର, ଭୁବନେଶ୍ୱର। IVF treatment ବିଷୟରେ ଭାବିଲା ବେଳକୁ ବହୁତ ପେସେଣ୍ଟମାନଙ୍କର ମାଇଣ୍ଡରେ ବହୁତ ସନ୍ଦେହ, ବହୁତ କନଫ୍ୟୁଜନ୍ସ ଥାଏ କି ସେମାନେ କେମିତି ଗୋଟେ IVF treatment କରିପାରିବେ କି ନାହିଁ। ଆଉ ସେମାନେ ଗୋଟେ ଟ୍ରିଟମେଣ୍ଟର, because ଏଇଟା ଗୋଟେ ଗୋଟେ ଦିନର ଟ୍ରିଟମେଣ୍ଟ ନାହିଁ, ଅଲମୋଷ୍ଟ ଗୋଟେ 15-16 ଦିନ ଲାଗେ ଏଇ ଟ୍ରିଟମେଣ୍ଟକୁ। ତ ବହୁତ ପେସେଣ୍ଟମାନଙ୍କ ମାଇଣ୍ଡରେ ବହୁତ ଗୁଡ଼ାଏ ସନ୍ଦେହ ଥାଏ, ସେଥିରେ କିଛି ସାଇଡ଼୍ ଇଫେକ୍ଟସ୍ ଥାଏ କି, ଏ ଯେଉଁ ପ୍ରତିଦିନ ସେମାନେ ହରମୋନ୍ ଇଞ୍ଜେକ୍ସନ୍ସ ନେଉଛି, ସେଥିରେ ତାଙ୍କର ଦେହ ଖରାପ ହେବ କି, ସେମାନେ ଚାଲିପାରିବେ କି, ଘରେ ଗଲେ କାମ କରିପାରିବେ, ଏମିତି ବହୁତ ଗୁଡ଼ାଏ ତାଙ୍କ ମାଇଣ୍ଡରେ ଡାଉଟ୍ସ ଥାଏ। ଆଉ ସେମାନେ ସାଇକୋଲୋଜିକାଲି ବି ସେମାନେ ଟିକେ ଫ୍ରଷ୍ଟ୍ରେଟେଡ଼ ଥାଏ ଆଉ ତାଙ୍କ ମାଇଣ୍ଡରେ ବହୁତ ଭୟ ଥାଏ। ତ ସେଥିପାଇଁ ଆପଣଙ୍କ ସହିତ ବି ମୁଁ ସେଥିପାଇଁ ଗୋଟେ IVF journey, ଯେଉଁଠି ଆମ କ୍ଲିନିକ୍ରେ ଆମେ କରୁଛି ଟ୍ରିଟମେଣ୍ଟ ଆଉ ସେଥିରେ ଆମେ ଯେଉଁ ସକ୍ସେସ୍ ପାଇଛି, ତା ବିଷୟରେ ମୁଁ ଟିକେ ସେୟାର କରିବାକୁ ଚାହିଁବି କି ଆମର ଏଇଠି ଯେଉଁ ପେସେଣ୍ଟମାନେ ଯେଉଁ IVF treatment ନେଉଛନ୍ତି, ସେ ନିଜେ ଯଦି ଆପଣଙ୍କ ସହିତ ସେୟାର କରିବେ ତାଙ୍କର IVF treatment journey, କି ସେମାନେ କ'ଣ ଫେସ୍ କରିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା କି, ଆଣ୍ଡ ଡ୍ୟୁରିଂ the journey ତାଙ୍କୁ ଯଦି ବି କିଛି ଇସ୍ୟୁଜ୍ ହେଲା, ତାଙ୍କୁ କିଛି ଆମର ତରଫରୁ, ଡକ୍ଟର୍ସମାନଙ୍କ ତରଫରୁ ହଉ କି ଷ୍ଟାଫ୍ ତରଫରୁ ହଉ, ତାଙ୍କୁ ଆଡ଼ିକୁଏଟ୍ ସପୋର୍ଟ ମିଳିଲା କି, ପ୍ରପର୍ କାଉନସିଲିଂ ତାଙ୍କର ହେଲା କି ନାହିଁ, ଏଇସବୁ ଜିନିଷ ବିଷୟରେ ଆପଣଙ୍କୁ ମୁଁ ଚାହିଁବି କି ଗୋଟେ ଆମର ନିଜର ଯେଉଁ ସକ୍ସେସ୍ ଷ୍ଟୋରି ଜଣେ ଆସିକି ଆପଣଙ୍କ ସହିତ ସେୟାର କରିବେ।
ମୋ ନାଁ କେ ଲକ୍ଷ୍ମୀ। ଆମ ମ୍ୟାରେଜକୁ 7 ବର୍ଷ ହେଇଗଲାଣି। ପିଲା ଛୁଆ ହେଉନି। ବହୁତ ଲୋକ, ଘର ଲୋକ, ଫ୍ୟାମିଲି, ଫ୍ରେଣ୍ଡସ୍, ବହୁତ ଲୋକ ବହୁତ ପ୍ରକାର କଥା କହିଲେ, ଯେଉଁଠି ଗଲେ ଅପମାନ ଦେଲେ। ତ ଆମେ ଭାବିଲୁ ଯେ ଆମେ ବି ଆଉ କେବେ ମା ବାପା ହେଇପାରିବୁନି ବୋଲି। ଏମିତିଆ ଟାଇମ୍ରେ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି। ବହୁତ ଡକ୍ଟରଙ୍କୁ ଦେଖେଇଲୁ, ଟ୍ରିଟମେଣ୍ଟ ନେଲୁ, ମେଡ଼ିସିନ ବି କଣ୍ଟିନ୍ୟୁ କରିଥିଲୁ। ମନରେ ଗୋଟେ ଭୟ ପଶିଗଲା ଯେ ଏତେ ଜାଗାରେ ଟ୍ରିଟମେଣ୍ଟ ହେଉଛି, ମେଡ଼ିସିନ ଖାଉଛୁ, କାଳେ ଆମେ ଆଉ ମା ବାପା ହେଇପାରିବୁନି କି? ତ ଏଇଟା ଗୋଟେ ମନରେ ଭୟ ଥିଲା। ତ ସେମିତି କଣ୍ଟିନ୍ୟୁ ଚାଲିଲା। ହଜବେଣ୍ଡ ସପୋର୍ଟ ଦେଲେ, କିଛି ହେବନି, ଟେନସନ୍ ନିଅନି। ସେମିତି ଶୁଣିକି ଏଠି ଆସି ପହଞ୍ଚିଲୁ। କନସଲ୍ଟ କରିସାରିଲା ପରେ କହିଲେ ଯେ IVF try କର, ହେଇପାରେ। ତ ଆମକୁ ବି ଗୋଟେ ହୋପ୍ ଆସିଲା ଯେ କାଳେ ଆମେ ମା ବାପା ହେଇପାରିବୁ ବୋଲି। ତ ଏଠି ଟ୍ରିଟମେଣ୍ଟ ନେଲୁ। ସବୁ ମାନେ ଏତେ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି, ଗୋଟେ ଫ୍ୟାମିଲି ଟାଇପ୍ର ଲାଗିଲା। ଆମର IVF success ବି ହେଲା। ମୋର ଗୋଟେ ପୁଅଟେ, ପୁଅ ବି ବହୁତ ଭଲ ଅଛି ଆଉ ଟ୍ରିଟମେଣ୍ଟ ବହୁତ ବଢ଼ିଆ। ଯେଉଁଟା ଆମେ ଏତେ ଆଶା ନଥିଲା କି କେବେ ମା ବାପା ହେବୁ ବୋଲି, କିନ୍ତୁ ଏଠିକି ଆସିଲା ପରେ କନଫର୍ମ ହେଇଗଲୁ। ଯେଉଁ ବାହାର ଲୋକ ଏତେ କଥା କହୁଥିଲେ, ଆଉ ଏବେ କେହି କିଛି କହିପାରୁନାହାନ୍ତି। ତ ବହୁତ ଖୁସି ଲାଗିଲା। ମୋର ଯେବେ ପୁଅ ହେଲା, ତ ଫ୍ୟାମିଲି, ବାହାର ଲୋକ ଯେଉଁମାନେ ମୋତେ ତାନା ମାରୁଥିଲେ ଯେ ତୋର ପିଲା ଛୁଆ ହେବନି, ଏମିତି ସେମିତି କହୁଥିଲେ, ମୋର ପୁଅ ହେଲା ପରେ ତା'ର ରେସପେକ୍ଟ ବହୁତ ଉପରକୁ। ତ ଆପଣମାନେ ବି ହୋପଲେସ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ଚେଷ୍ଟା କରିବାର ଅଛି। କାହିଁକିନା ମୁଁ ଯେମିତି 7 ବର୍ଷ ହେଲା, ତ ମୋର ଯେମିତି ହେଉନଥିଲା, ମୁଁ ଏଇଠିକି ଆସିଲି, ଏମିତି ଡକ୍ଟର କନସିଭ୍ କଲି। ତ ଆପଣମାନେ ବି ସେମିତି ଭଲ ଫର୍ଟିଲିଟି ଡକ୍ଟରକୁ ଦେଖାନ୍ତୁ, କନସିଭ୍ କରନ୍ତୁ। କିଛି ହୋପଲେସ୍ ହେବା ଦରକାର, ଧୈର୍ଯ୍ୟ ଥିବାର ଅଛି, ମନରେ ଗୋଟେ ଆଶା ରହିବାର ଅଛି ନା ଆମେ ବି ବାପା ମା' ହେଇପାରିବୁ। ତ ଭଲ ଡକ୍ଟରକୁ ଆପଣ ଦେଖାନ୍ତୁ, କନସିଭ୍ କରାନ୍ତୁ, ଆପଣ ବି ସକ୍ସେସଫୁଲ୍ ହେବେ। ଯେମିତି ମୁଁ ସକ୍ସେସଫୁଲ୍ ହେଲି, ଆପଣ ବି ସେମିତି ହେଇପାରିବେ।